Sir, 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 sir.
ତାଙ୍କୁ ସ୍ୱାଗତ କରିବା। 5T ସଚିବ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଆମେ ସମସ୍ତେ ସ୍ୱାଗତ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୋଟେ ହୁଳହୁଳି ଏବଂ କରତାଳି ଦେଇ ସ୍ୱାଗତ କରିବା। ଜୟ ଜଗନ୍ନାଥ। ସମସ୍ତଙ୍କୁ ନିବେଦନ, ଦୁଇ ହାତ ଉପରକୁ କହିବେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ମାନଙ୍କୁ ନିବେଦନ, ଗୋଟେ ଜୋରଦାର ହୁଳହୁଳି ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ମାନଙ୍କୁ ନିବେଦନ, ଗୋଟେ ଜୋରଦାର ହୁଳହୁଳି ଦିଅନ୍ତୁ। ପଛଆଡୁ ଜମା ଶୁଭୁନି, ସମସ୍ତେ ଜୋରଦାର ହୁଳହୁଳି ଦିଅନ୍ତୁ। ଜୟ ଜଗନ୍ନାଥ। ଭାଇ, ଟିକେ ହାତ ଉଠାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇଠିକି ଆସିବେ, ଏଇଠିକି ଆସିବେ।
ଜୟ ଜଗନ୍ନାଥ।
ସାଇଡ୍ ହୁଅନ୍ତୁ। ଉଠି ଆସ ଇଆଡ଼େ, ସେ ସେଇଠିକି ଯିବେ।
ଜୋରଦାର ଦିଅନ୍ତୁ।
ପଳେଇ ଯା, ପଳେଇ ଯା, ସେ ସେଇ କଣେ ଯିବେ। ଚାଲନ୍ତୁ। ସାଇଡ୍ ଛାଡ଼ନ୍ତୁ।
ଏଇପଟ ସାଇଡଟା ଛାଡ଼ନ୍ତୁ। ଫୁଲ ପକାନ୍ତୁ, ଫୁଲ ପକାନ୍ତୁ, ଫୁଲ ପକା, ଫୁଲ ପକା, ଫୁଲ ପକା, ଫୁଲ ପକା, ଫୁଲ ପକା।
ସମସ୍ତେ ଆମେ କରତାଳି ହୁଳହୁଳି ଦେଇ ସ୍ୱାଗତ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, ମୁଁ ରେଡ଼ି ଅଛି। ମୁଁ ନା, ମୁଁ ରେଡ଼ି ରଖିଛି ମୁଁ।
ଡେରି ହବନି।
ହଁ, ଏଇ ଇଆଡ଼େ ଭାଇ, ତମେ ଟିକେ ସାଇଡ୍ ହେଇଗଲ।
ଚାଲ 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 ଚାଲ।
ଯେଉଁମାନେ ହେଲିପ୍ୟାଡକୁ ଯିବେ, ଦୟାକରି ହେଲିପ୍ୟାଡ ନିକଟକୁ ଆସନ୍ତୁ। କାମାକ୍ଷାନଗର ବ୍ଲକ ଏବଂ ଏନ୍ଏସିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ଆମ ଦଳର ସଭାପତିମାନେ ଦୟାକରି ହେଲିପ୍ୟାଡକୁ ଆସନ୍ତୁ। କାମାକ୍ଷାନଗର ଏନ୍ଏସି ବ୍ଲକ, ଭୁବନ ଏନ୍ଏସି ବ୍ଲକ ଏବଂ ସଦରର ଭାଇସ୍ ଚେୟାରମ୍ୟାନ୍।
ଆगे बैठाइए, आगे पीछे बैठाइए।
ଆମେ ସମସ୍ତେ ହୁଳହୁଳି କରତାଳି ଦେଇ ସ୍ୱାଗତ କରିବା ସଚିବ ଭି.କେ. ପାଣ୍ଡିଆନ ସାର୍ଙ୍କୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚର୍ଚ୍ଚ ପାଇଁ ଠିକ ଅଛି, ତିନି ଚାରି, ଠିକ ଅଛି, ଚାରି ପାଞ୍ଚ ଜଣ ଦେଇଛନ୍ତି। କମ୍ୟୁନିଟି ସେଣ୍ଟର ପାଇଁ କିଏ କିଏ ଦେଇଛନ୍ତି? ଏମବିକେ ଦିଦି, ସିଆରପି ତ ଏତେ ଲୋକ ହାତ ଉଠାଉଛନ୍ତି କମ୍ୟୁନିଟି ସେଣ୍ଟର ପାଇଁ। ଏସବୁ କମ୍ୟୁନିଟି ସେଣ୍ଟର ଏ ଭିତରେ କିଏ ନାହାନ୍ତି ନା? କମ୍ୟୁନିଟି ସେଣ୍ଟର ଗୋଟେ ଦୁଇଟା ଅଛନ୍ତି। ତାହେଲେ ବୋଧେ ଏକ ନମ୍ବରରେ ମନ୍ଦିରରେ ବହୁତ ଲୋକ ଦେଇଛନ୍ତି ଦରଖାସ୍ତ, ତାପରେ ଦୁଇ ନମ୍ବରରେ କମ୍ୟୁନିଟି ସେଣ୍ଟର ଦେଇଛନ୍ତି। ଆଜି କୋଉ ତାରିଖ ହେଲା? କୋଉ ତାରିଖ? ଆଜିରୁ 7 ଦିନ କୋଉ ତାରିଖ ହବ? କୋଉ ତାରିଖ? ଆମେ କାମ କରିବୁ, ଓଡ଼ିଶା ଆଗକୁ ବଢ଼ିବ। ଠିକ ହେ। ମୁଁ ଅନୁରୋଧ କରିବି, ଯଦି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଆମକୁ ସାଙ୍ଗେ ସାଙ୍ଗେ ସାଙ୍କସନ କରିବା ପାଇଁ ସବୁ ପଦକ୍ଷେପ ନେବା ପାଇଁ କହୁଛନ୍ତି, ଆପଣ ଦେଖନ୍ତୁ, ଗତକାଲି 2 ଦିନ ହେଲା ମୁଁ ଆଟଲିଷ୍ଟ 16ଟା 17ଟା ଜାଗାରେ ବୁଲିକି ପେଟିସନ କଲେକ୍ଟ କରିଛି। ଢେଙ୍କାନାଳ ଜିଲ୍ଲା, ଅନୁଗୁଳ ଜିଲ୍ଲା ଆଉ ଢେଙ୍କାନାଳ ଜିଲ୍ଲାରେ କେତେ ପେଟିସନ ଆସିଥିବ ଆପଣ ଭାବନ୍ତୁ। ଏ ଭିତରୁ ଆମେ ମନ୍ଦିର, ମସଜିଦ, ଚର୍ଚ୍ଚର ପେଟିସନକୁ ବାହାର କରିବାକୁ ପଡ଼ିବ, କମ୍ୟୁନିଟି ସେଣ୍ଟର, ତାପରେ ସେଇଟାକୁ ପ୍ରୋସେସ କରିବାକୁ ପଡ଼ିବ, ଜମି ଅଛି କି ନାହିଁ ଦେଖିବାକୁ ପଡ଼ିବ, ଏଇଠି କ'ଣ କିଛି କଣ୍ଟ୍ରୋଭର୍ସି ନାହିଁ କି ଦେଖିବାକୁ ପଡ଼ିବ। ଏ ସବୁ ଦେଖିକି ଗୋଟେ ସପ୍ତାହ ଭିତରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ସାଙ୍କସନ ଅର୍ଡର ଦେବା ପାଇଁ, ତାହେଲେ ଏ ପଛରେ କେତେ କାମ କରିବାକୁ ପଡ଼ିବ ଭାବନ୍ତୁ। ଠିକ ହେ, କେତେ କାମ କରିବାକୁ ପଡ଼ିବ। ନାଇଁ ତ ଆପଣଙ୍କୁ 3 ମାସ ପରେ ବି ଆପଣ ଦେଇଥିଲେ ଆପଣ ଖୁସି ହେଇଥାନ୍ତେ। ଠିକ ହେ, ଠିକ ଅଛି, ଟଙ୍କା ତ ଆସିଛି, 3 ମାସ ପରେ ଆସିଲେ ବି କ'ଣ ଅସୁବିଧା ଅଛି? ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଜଲ୍ଦି ଜଲ୍ଦି ସ୍ପିଡିଲି କାମ କରିବା ପାଇଁ ଚାହୁଁଛନ୍ତି। ସୋ ମୁଁ ଅନୁରୋଧ କରିବି, ଯଦି ଆମ ମୁଖ୍ୟମନ୍ତ୍ରୀ ଏମିତି ଭଲ କାମ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ହାତ ମୁଠିକି ଆମେ ଆହୁରି ମଜବୁତ କରିବା। ଆମେ ବି ସ୍ୱଚ୍ଛତା ସହ କାମ କରିବା, ଆମେ ବି ଭଲ କାମ କରିବା। ସରକାର ଟଙ୍କା, ସରକାର କାମକୁ ଆମେ ନିଜ ଭଳିଆ ଭାବିକି ସ୍ୱଚ୍ଛତା ସହ କାମ କରିବା ପାଇଁ ମୁଁ ଆପଣଙ୍କ ସମସ୍ତଙ୍କୁ ଅନୁରୋଧ କରୁଛି। ପିଇବା ପାଣି ପାଇଁ କିଏ ଦରଖାସ୍ତ ଦେଇଛନ୍ତି ଏ ଭିତରେ? ପିଇବା ପାଣି ପାଇଁ ଗୋଟେ, ଦୁଇ, ତିନି, ଚାରି, ଠିକ ଅଛି, ପାଞ୍ଚ ସାତ ଜଣ ଦେଇଛନ୍ତି, ଖୁସିର କଥା। ଅନ୍ୟ ଜଣ ପିଇବା ପାଣି ପାଇଁ ଦେଇନାହାନ୍ତି। ମୁଁ ଅନ୍ୟ ଜାଗାରେ ଦେଖୁଛି ପିଇବା ପାଣି ପାଇଁ ଗୁଡ଼ାଏ ପିଟିସନ ଆସିଯାଏ। ମୁଁ ଜିଲ୍ଲାପାଳ ଏଇଠି ଅଛନ୍ତି, ବ୍ଲକ ପ୍ରଶାସନ ଅଛନ୍ତି, ମୁଁ ଅନୁରୋଧ କରିବି, ପିଇବା ପାଣିରେ ଲଙ୍ଗ ଟର୍ମ ସଲ୍ୟୁସନ ଟାଇମ୍ ଲାଗିବ, କିନ୍ତୁ ସର୍ଟ ଟର୍ମ ପାଇଁ ଯୋଉ ବି କରିବାର ଅଛି, କୋଉଠି ମେସିନ୍ ପଡ଼ିଗଲା, କୋଉଠି ଲାଇନ୍ ପହଞ୍ଚି ନାହିଁ, କୋଉଠି ଛୋଟିଆ ମୋଟିଆ ରିପେୟାର ପାଇଁ ପିଇବା ପାଣି ସପ୍ଲାଇ ହେଇପାରୁନାହିଁ, ଆପଣ 48 ଘଣ୍ଟା କିମ୍ବା 72 ଆୱାର୍ସ ଭିତରେ ଆପଣ ରେଷ୍ଟୋର କରିବେ, ଠିକ ହେ? ଏନସ୍ୟୁର କରିବେ। 4 ନମ୍ବର, ଆପଣମାନେ ଅନ୍ୟ ଯୋଉ ବି ପିଟିସନ ଦେଇଛନ୍ତି, ଯୋଉ ବି ଦରଖାସ୍ତ ଦେଇଛନ୍ତି, ସବୁକୁ ମୁଁ ଅନୁରୋଧ କରିବି, କିଛି କିଛି ଜିନିଷ, କିଛି କିଛି ସମସ୍ୟା ପଞ୍ଚାୟତ ଲେଭେଲରେ ସମାଧାନ ହେଇପାରିବ, କିଛି ବ୍ଲକ ଲେଭେଲରେ, କିଛି ଜିଲ୍ଲାପାଳ ଲେଭେଲରେ, କିଛି ରାଜ୍ୟ ଲେଭେଲକୁ ଆସିବ। ଏଇଠି ଥିବା ସବୁ ସରକାର କର୍ମଚାରୀ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ଯୋଉ ବି ପିଟିସନ ମୁଁ ନେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ତରଫରୁ ମୁଁ ନେଇଛି, ସେଇଟାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆପଣମାନେ ବିଚାର କରିବେ, ଠିକ ହେ? ଗୋଟେ ପିଟିସନକୁ ବି ଛାଡ଼ିବେ ନାହିଁ, ଭଲ ଭାବରେ ବିଚାର କରିବେ, ସମାଧାନ କରିବେ। କୋଉଠି ବି ସମାଧାନ ହେଇପାରୁନାହିଁ, ସେଇଟାକୁ ଆମ ନଜରକୁ ଆଣିବେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ। ଆମେ ଚେଷ୍ଟା କରିବୁ କେମିତି ସମାଧାନ କରିବା। ଆସୋସିଏସନରୁ ଆପଣମାନେ ଯୋଉ ବି ପିଟିସନ ଦେଇଛନ୍ତି, ସେଇଟା ରାଜ୍ୟ ଲେଭେଲରେ ନିଷ୍ପତ୍ତି କରାଯିବ, କିନ୍ତୁ ଜିଲ୍ଲା ଲେଭେଲରେ ଯୋଉ ବି ଅଛି, ସେଇଟା ଆପଣମାନେ ଠିକଠାକ କରିବେ। ମାସ ପରେ ଆପଣ କିଏ ବି ଏଇଠି ମୋବାଇଲ ନମ୍ବର ଦେଇଛନ୍ତି ପିଟିସନ ସାଙ୍ଗରେ, ତାଙ୍କୁ ମାସ ପରେ, କାଲି ଆପଣ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯୋଉ ବି ପିଟିସନ ସାଙ୍ଗରେ ମୋବାଇଲ ନମ୍ବର ଆସିବ, ସେ ମୋବାଇଲ ନମ୍ବରରେ ଆମେ ଗୋଟେ ମାସ ପରେ ଫୋନ କରିବୁ। ଫୋନ କରିକି ପଚାରିବୁ, ଏଇ ପିଟିସନର ସମାଧାନ କରିବା ପାଇଁ କିଛି ପଦକ୍ଷେପ ନିଆଯାଇଛି କି ନାହିଁ, ଆପଣମାନେ ସନ୍ତୁଷ୍ଟ କି ନାହିଁ, ଏସବୁ ପଚରା ହବ, ଠିକ ହେ? ବୁଝିପାରିଲେ? ଏଇଟା ହେଉଛି ମୋ ସରକାର କାର୍ଯ୍ୟକ୍ରମରୁ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏ ଛଡ଼ା ପ୍ରତ୍ୟେକ ପିଟିସନ ଉପରେ ଗୋଟେ ଉତ୍ତର ଦିଆଯିବ। ଆପଣଙ୍କର ଦରଖାସ୍ତ ଅମୁକ ତାରିଖରେ ଅମୁକ ଜାଗାରେ ଆମେ ପାଇଲୁ, ଏଇଥିରେ ଏଇ ସମସ୍ୟା ଆପଣ କହିଥିଲେ, ଏଇ ସମସ୍ୟାକୁ ଏଇଟା ସମାଧାନ ହେଲା, ଏଇଟା ସମାଧାନ ହେଇପାରିବ ନାହିଁ, ଏଇ କାରଣ ପାଇଁ ଏଇଟା ସମାଧାନ ହେଇପାରିବ ନାହିଁ, ଏଇ କାରଣ ପାଇଁ ଏତେ ଟଙ୍କାରେ ଏଇଟା ସମାଧାନ ହେଇଗଲା। ଏମିତି ଆପଣ ଚିଠି ପାଇବେ। ଚିଠିଟା ମାସ ପରେ ପାଇବେ, କିନ୍ତୁ ଫୋନ କଲ୍ ମାସ ପରେ ଆମେ ଆରମ୍ଭ କରିବୁ ଆପଣମାନଙ୍କୁ ଫୋନ କଲ୍ କରିକି ବୁଝିବା ପାଇଁ। ଆଉ କରିବାକୁ ପଡ଼ିବ, ମା ମାନେ 2 ଟଙ୍କା ରୋଜଗାର ପାଇବାର ଅଛି। ମା ମାନେ ଯୋଉ ବି ବ୍ୟବସାୟ କରୁଛନ୍ତି, ସେ ବ୍ୟବସାୟରେ ସେମାନେ ଟଙ୍କା ପାଇବାର ଅଛି। ଯୋଉ ବି ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାର ଜରିଆରେ କରୁଛନ୍ତି, ସବୁ ଯୋଜନାରେ କେମିତି ମା ମାନେ କିଛି ଟଙ୍କା ପାଇବେ, ସେ ଉପରେ ସବୁବେଳେ ଧ୍ୟାନ ଦିଅନ୍ତି। ସେଟା ହସ୍ପିଟାଲରେ ଖାଇବା ଦବା ହଉ, ହଷ୍ଟେଲ ଚଲେଇବା ହଉ, ସ୍କୁଲରେ ରକ୍ଷଣାବେକ୍ଷଣ କରିବା ହଉ, ବସ୍ ଚଲେଇବା ହଉ, ମାନେ ବହୁତ ଟଙ୍କା ପାଇଛନ୍ତି, ଆହୁରି ବି ପାଇବେ। ମୁଁ ଆଶା କରିବି ଏଇଠି ଏନ୍ଏସି କର୍ତ୍ତବ୍ୟ, ସହରାଞ୍ଚଳର କର୍ତ୍ତବ୍ୟ କିଏ ବି ଅଛନ୍ତି, ଟ୍ରିଟମେଣ୍ଟ କରିବେ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଆପଣମାନଙ୍କ ପାଇଁ ଦେଇଛନ୍ତି। ଆମେ ଜାଣିଛୁ କିଛି କିଛି ଲୋକ କାର୍ଡ ପାଇନାହାନ୍ତି, ସେମାନେ ବି ନେକ୍ସଟ ଫେଜ୍ରେ ପାଇବେ। ଆପଣଙ୍କୁ ସଶକ୍ତ କରିବା ପାଇଁ, ଆପଣ କେମିତି ଭାଙ୍ଗି ପଡ଼ିବେ ନାହିଁ, ରୋଗ ଆସି ବନ୍ଧା ପକେଇବେ ନାହିଁ, ଆପଣମାନେ ନିଜ ଗୋଡ଼ରେ ଠିଆ ହେଇକି ଯୋଉ ବି ରୋଗ ଆସିବ, ସେଇଟାକୁ ଦୃଢ଼ ବିଶ୍ୱାସ ସହ ମୁକାବିଲା କରିପାରିବେ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କରିଛନ୍ତି। ସାରା ଭାରତ ବର୍ଷରେ କୌଣସି ରାଜ୍ୟ ଏ ବିଜୁ ଏମିତି କାର୍ଡ କରିନାହାନ୍ତି, କୋଉଥିରେ 5 ଲାଖ ଟଙ୍କା ପୁରୁଷମାନଙ୍କ ପାଇଁ ଆଉ ମା ମାନଙ୍କ ପାଇଁ 10 ଲାଖ ଟଙ୍କା। ଆପଣ ATM card ଭଳିଆ ଏଟାକୁ ବ୍ୟବହାର କରିପାରିବେ ହସ୍ପିଟାଲରେ ଯାଇକି। ମୁଁ ଗୋଟେ ଉଦାହରଣ ଦେବି। ଜଣେ ମାଙ୍କର କ୍ୟାନ୍ସର ରୋଗ ବାହାରିଲା। ସେ ମା ଚାହୁଁଛନ୍ତି, ସେ ମା ତାଙ୍କ ପୁଅ ପଚାରିଦେଲେ, "ପୁଅ, ତୁମେ କିଛି କର, ମୋର ତ କ୍ୟାନ୍ସର ରୋଗ ବାହାରିଗଲା, ମୁଁ କ'ଣ କରିବି?" ସେ ପୁଅ ଦେଖୁଛି ଭଲ ହସ୍ପିଟାଲ କ୍ୟାନ୍ସର ରୋଗ ପାଇଁ କୋଉଟା ଅଛି। ଦେଖିକି ସେ ଆଖପାଖ ଲୋକ କହୁଛନ୍ତି, ବମ୍ବେରେ ଟାଟା ହସ୍ପିଟାଲ ଗଲେ ଭଲ ହବ, ଓଡ଼ିଶା ଭିତରେ ବି କରିପାରିବେ, ଯଦି ତୁମେ ବିଶ୍ୱାସ ଅଛି ତାହେଲେ ବମ୍ବେରେ ଯାଇକି ଟ୍ରିଟମେଣ୍ଟ କରିବୁ। ବମ୍ବେରେ ଯାଇକି ଟ୍ରିଟମେଣ୍ଟ କରିବା ପାଇଁ ତାଙ୍କୁ କ୍ୟାନ୍ସର ରୋଗ ପାଇଁ 4 ଲାଖ ଟଙ୍କା ଦରକାର ତାଙ୍କ ମାଙ୍କୁ। ଏ କାର୍ଡ ନେଇକି ଯିବ ଏ ପୁଅ ବମ୍ବେକୁ, ମାକୁ ନେଇକି ଟ୍ରିଟମେଣ୍ଟ କରିବ। ଟାଟା ହସ୍ପିଟାଲ ବାଲା କାର୍ଡକୁ ନେବେ, କାର୍ଡକୁ ନେଇକି ଆପଣଙ୍କର ATM card କେମିତି କାମ କରୁଛି, ସେମିତି ଏ କାର୍ଡରୁ 4 ଲାଖ ଟଙ୍କା ୱିଥଡ୍ର କରିବେ ଚିକିତ୍ସା ପାଇଁ। ଆପଣଙ୍କର କାର୍ଡରେ କେତେ ଟଙ୍କା ରହିବ? ଆଉ 10 ଲାଖରେ 4 କଲେ କେତେ? ସୋ 6 ଲାଖ ଟଙ୍କା ସେ କାର୍ଡରେ ରହିବ। ସେ ମାଙ୍କର SMS ଆସିବ, "ମା, ଆପଣ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ଟାଟା ହସ୍ପିଟାଲ ଆସିଛନ୍ତି, ଏଇ ଟାଟା ହସ୍ପିଟାଲରେ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ 4 ଲାଖ ଟଙ୍କା କଟାଗଲା, ଆଉ ଆପଣଙ୍କ କାର୍ଡରେ 6 ଲାଖ ଟଙ୍କା ବାକି ଅଛି।" ଆପଣ ଭାବନ୍ତୁ କେତେ ସେ ମା ଖୁସି ହେବେ।
ଏତେ ଟଙ୍କା ଅଛି, ପୁଣି ମୁଁ ଯଦି ଦରକାର ପଡ଼ିବ ଚିକିତ୍ସା କରିବା ପାଇଁ। ଏଇ ଶକ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ସମସ୍ତଙ୍କୁ ଦେଇଛନ୍ତି ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଜରିଆରେ। ପ୍ରତି ମାସ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ 220 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏଇ କାର୍ଡରେ, 220 କୋଟି ଟଙ୍କା। ଯଦି ଏଇଟା ରାଜ୍ୟ ସରକାର ଗ୍ରହଣ କରିବେ ନାହିଁ, ତାହେଲେ କାହା ମୁଣ୍ଡ ଉପରେ ପଡ଼ିଥାନ୍ତା? ଓଡ଼ିଶାର ଗରିବ ଜନସାଧାରଣଙ୍କ ମୁଣ୍ଡ ଉପରେ ପଡ଼ିଥାନ୍ତା। କିଛି କିଛି ଲୋକ ବିକିବେ, ଜମି ବିକିବେ, କିଛି କିଛି ଲୋକ ମହାଜନ ପାଖରୁ ଋଣ ଆଣିକି ତାଙ୍କର ବାପା ମାକୁ ବଞ୍ଚେଇବା ପାଇଁ ଚେଷ୍ଟା କରିବେ। ଏସବୁରୁ ଆପଣଙ୍କୁ ମୁକ୍ତ କରିବା ପାଇଁ, ଆପଣଙ୍କୁ ସଶକ୍ତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କରିଛନ୍ତି। ବୋଧେ ଭୋକ ଲାଗିଗଲା। ଯାଆନ୍ତୁ ପୁରା ଏପଟେ ଏପଟେ ସାଇଡରେ ଆସିଯାଆନ୍ତୁ। କିଏ ସାମନେ ଠିଆ ହେବେ ନାହିଁ, ପୁରା ସାଇଡ୍ ହେଇଯାଆନ୍ତୁ। ଏପଟେ ଆସିଯାଆନ୍ତୁ, ଏପଟେ ଆସନ୍ତୁ, ଏପଟେ ବହୁତ ଜାଗା ଅଛି, ଏପଟେ ଆସନ୍ତୁ, ଏପଟେ ଆସନ୍ତୁ, ଏପଟେ ଆସନ୍ତୁ। କିଏ ଠିଆ ହେବେ ନାହିଁ ସାମନେ, ମୁଁ ଭାଷଣ ଦେବିନି। ଏପଟେ ଆସନ୍ତୁ, ପୁରା ସାଇଡ୍ରେ ଆସନ୍ତୁ। ସାମନେ ମୁଁ ଅନୁରୋଧ କରିବି, କିଏ ଠିଆ ହେବେ ନାହିଁ, କେମିତି ଦେଖିବେ ସମସ୍ତେ? ପୁରା ଏପଟେ ସାଇଡ୍ ହେଇଯାଆନ୍ତୁ, ସାଇଡ୍ ହେଇଯାଆନ୍ତୁ। କାମାକ୍ଷାନଗରର ପ୍ରିୟ ଭାଇ ଓ ଭଉଣୀମାନେ, ବନ୍ଧୁଗଣ, ସମସ୍ତଙ୍କୁ ମୋର ନମସ୍କାର, ଜୁହାର, ପ୍ରଣାମ। ଆପଣମାନେ ଭଲ ଅଛନ୍ତି? ଭଲ ଅଛନ୍ତି? ଏତେ ସକାଳେ ସକାଳେ ଏତେ ସଂଖ୍ୟାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠାଇଛନ୍ତି ଆପଣମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ, ଆପଣମାନଙ୍କର ସମସ୍ୟା ବୁଝିବା ପାଇଁ, କେମିତି ସମସ୍ୟାକୁ ସମାଧାନ କରିହେବ ସେ ଦିଗରେ ଦେଖିବା ପାଇଁ। ବୋଧେ ମୁଁ ଭାବୁଛି, ମୁଁ ଏବେ ସୁଦ୍ଧା 20ଟା ଜିଲ୍ଲା ଦେଖିକି ଆସିଛି। ଏଇ ଜାଗାରେ ମୁଁ ସବୁଠୁ ଓଜନ ପିଟିସନ ପାଇଛି। ନେଇଯିବେ ସବୁ। ବହୁତ ଓଜନର ଆପଣମାନେ ଦରଖାସ୍ତ ଦେଇଛନ୍ତି, ବହୁତ ଦରଖାସ୍ତ ଦେଇଛନ୍ତି। ଏ ଭିତରୁ ଯୋଉ ବି ଚାଷୀ ଭାଇ ଭଉଣୀମାନଙ୍କର ସମସ୍ୟା ଥିବ, ସେଇଟାକୁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଗୁରୁତ୍ୱ ସହ ନେବା ପାଇଁ କହିଛନ୍ତି ଯେ ଚାଷୀ ପାଣି, ଚାଷ ଜମି ପାଇଁ ପାଣି ବା ଅନ୍ୟ ଯୋଉ ବି ଅସୁବିଧା ଥିବ ଚାଷୀ ଭାଇ ଭଉଣୀମାନଙ୍କର, ସେଇଟାକୁ ବହୁତ ଗୁରୁତ୍ୱ ସହ ନିଆଯିବ। ନମ୍ବର 2, ଏବେ ଆଉ ଆସିକି ଦେବେନି, ଏଠି ଠିଆ ହୁଅନ୍ତୁ, ମୁଁ ନେଇଯିବି। ଯିବା ଆଗରୁ ମୁଁ ନେଇଯିବି। ଠିଆ ହୁଅନ୍ତୁ, ରୁହନ୍ତୁ, ମୁଁ ନେଇଯିବି। ସବୁ ପିଟିସନ ଆମେ ନେବୁ। ଗୋଟେ ମସଜିଦ ପାଇଁ କିଏ ଦେଇଛନ୍ତି? ମସଜିଦ ପାଇଁ ଠିକ ଅଛି। ଚର୍ଚ୍ଚ ପାଇଁ କିଏ ଦେଇଛନ୍ତି? ଚର୍ଚ୍ଚ ପାଇଁ ଠିକ ଅଛି, ତିନି ଚାରି, ଠିକ ଅଛି, ଚାରି ପାଞ୍ଚ ଜଣ ଦେଇଛନ୍ତି। କମ୍ୟୁନିଟି ସେଣ୍ଟର ପାଇଁ କିଏ କିଏ ଦେଇଛନ୍ତି? ଏମବିକେ ଦିଦି, ସିଆରପି ତ ଏତେ ଲୋକ ହାତ ଉଠାଉଛନ୍ତି କମ୍ୟୁନିଟି ସେଣ୍ଟର ପାଇଁ। ଏସବୁ କମ୍ୟୁନିଟି ସେଣ୍ଟର। ଏ ଭିତରେ କିଏ ନାହାନ୍ତି ନା କମ୍ୟୁନିଟି ସେଣ୍ଟର? ଗୋଟେ ଦୁଇଟା ଅଛନ୍ତି। ତାହେଲେ ବୋଧେ 1 ନମ୍ବରରେ ମନ୍ଦିରରେ ବହୁତ ଲୋକ ଦେଇଛନ୍ତି ଦରଖାସ୍ତ, ତାପରେ 2 ନମ୍ବରରେ କମ୍ୟୁନିଟି ସେଣ୍ଟର ଦେଇଛନ୍ତି। ଆଜି କୋଉ ତାରିଖ ହେଲା? କୋଉ ତାରିଖ? ଆଜିରୁ 7 ଦିନ କୋଉ ତାରିଖ ହବ? କୋଉ ତାରିଖ? ଆଜିରୁ 7 ଦିନ, 19 ତାରିଖ ଭିତରେ ମନ୍ଦିର, ଚର୍ଚ୍ଚ।